ନମସ୍କାର, welcome to this channel. ଏହି ଭିଡ଼ିଓରେ ଆଜି ଆମେ ଜାଣିବା କିଭଳି ଆମେ ନୂଆ ନୂଆ ଲଞ୍ଚ ହୋଇଥିବା ମୁଭି ଗୁଡ଼ିକୁ ଡାଉନଲୋଡ଼ କରିପାରିବା। ଦେଖନ୍ତୁ, ଡାଉନଲୋଡ଼ କରିବା ପାଇଁ ବହୁତ ଗୁଡ଼ିଏ ୱେବସାଇଟ୍ ଅଛି। ତା ଭିତରୁ ଆପଣ ସ୍କ୍ରିନ୍ରେ ଦେଖୁଥିବା ୱେବସାଇଟ୍ ଗୋଟେ ହେଲା 9X movie. ଏହି ୱେବସାଇଟ୍ରୁ ଆପଣ କରିପାରିବେ। ବା ଦେଖନ୍ତୁ, ଆଉ ଗୋଟେ ହେଲା ବଲି ଫୋର୍ you, ଏହି ୱେବସାଇଟ୍କୁ ଯାଇ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଅନ୍ୟ ଗୋଟେ ୱେବସାଇଟ୍ ହେଲା ୱାର୍ଲଡ଼ ଫ୍ରି ଫର୍ you, ଏହି ୱେବସାଇଟ୍ରୁ ମଧ୍ୟ କରିପାରିବେ। ଏବଂ ଆଉ ଗୋଟେ ହେଲା RDX HD, ଏଗୁଡ଼ିକରୁ ଆପଣ ଡାଉନଲୋଡ଼ କରିପାରିବେ। ଏହିଭଳି ଅନ୍ୟ ଏକ ୱେବସାଇଟ୍ ହେଉଛି ଡାଉନଲୋଡ଼ ହବ୍। ଡାଉନଲୋଡ଼ ହବ୍ରୁ ମଧ୍ୟ ଆପଣ ନୂଆ ନୂଆ ଲଞ୍ଚ ହୋଇଥିବା ଫିଲ୍ମ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଦେଖିବା ଡାଉନଲୋଡ଼ ହବ୍ରୁ ଆମେ କିଭଳି ଭିଡ଼ିଓକୁ ଡାଉନଲୋଡ଼ କରିପାରିବା। କ୍ଲିକ୍ କରିବେ ମେନ୍ ସାଇଟ୍ ଉପରେ। କ୍ଲିକ୍ କରିବା ପରେ ସବୁ କ୍ୟାଟେଗୋରୀର ମୁଭିସ୍ ଆସିଯିବ। ଆପଣ ଯେଉଁ କ୍ୟାଟେଗୋରୀର ମୁଭି ଚାହୁଁଛନ୍ତି, ସେଇ କ୍ୟାଟେଗୋରୀ ଉପରେ କ୍ଲିକ୍ କରିପାରିବେ ବା ତଳକୁ ସ୍କ୍ରୋଲ୍ କରିନେବେ, ସେ ସବୁ କ୍ୟାଟେଗୋରୀର ଫିଲ୍ମ ଏଠାରେ ଶୋ କରିନେବ। ଦେଖନ୍ତୁ, ଏବେ ନୂଆ ନୂଆ ଲଞ୍ଚ ହୋଇଛି 83 2021ର ହିନ୍ଦୀ ମୁଭି। ଏହା 1080 ପିକ୍ସେଲର, 720 ପିକ୍ସେଲ ଏବଂ 480 ପିକ୍ସେଲ ମଧ୍ୟ ଆଭେଲେବଲ୍ ଅଛି, କିନ୍ତୁ ଏହା ପ୍ରି ଡିଭିଡି ଅଟେ, ଏହା HDର କ୍ୱାଲିଟିର ନୁହଁ। ତଳକୁ ଆସିବେ, ଦେଖନ୍ତୁ, ଏଠାରେ ଅନ୍ତିମ ବି ଅଛି, ସତ୍ୟମେବ ଜୟତେ, ଅତରଙ୍ଗୀରେ ସବୁ ମୁଭିସ୍ ରହିଅଛି। ଆପଣ ଯେଉଁ ମୁଭିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ସେଇ ମୁଭି ଉପରେ କ୍ଲିକ୍ କରିବେ। ମନେକର ମୁଁ ଅତରଙ୍ଗୀରେ ମୁଭି ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କରିବା ପରେ ଏଇ ପେଜ୍ଟି ଆସିଗଲା, ଯାହାକି ଅତରଙ୍ଗୀ ମୁଭି ବିଷୟରେ ଶୋ କରୁଛି। ବେଳେବେଳେ କ'ଣ ହୋଇଥାଏ କି ଏଇ ମୁଭି ସାଇଟ୍ ଗୁଡ଼ିକରେ ଏକ୍ସଟର୍ନାଲ୍ ସାଇଟ୍କୁ ମୁଭ୍ ହୋଇଯାଏ। ତେଣୁକରି ଯେତେବେଳେ ସେ ଅନ୍ୟ ଏକ ୱେବସାଇଟ୍କୁ କ୍ଲିକ୍ ହୋଇଯିବ, ଆପଣ ସଙ୍ଗେ ସଙ୍ଗେ ବେକ୍ ବଟନ୍ଟିକୁ କ୍ଲିକ୍ କରିନେବେ ଏବଂ ଏଇ ସାଇଟ୍କୁ ଆସିଯିବେ। ଦେଖନ୍ତୁ, ଯେତେବେଳେ ଏଇ ସାଇଟ୍କୁ ଆପଣ ଆସିଗଲେ, ଅତରଙ୍ଗୀ ମୁଭି ବିଷୟରେ ଦେଇଛି, ଡିରେକ୍ଟର କିଏ, release date, type, film star କିଏ କିଏ ଅଛନ୍ତି, ମୁଭିର କ୍ୱାଲିଟି କିଭଳି ଅଛି, ଫାଇଲ୍ ସାଇଜ୍ କେତେ ଅଛି, ସବୁ ଦେଖେଇଛି ଏବଂ କିଛି ଇମେଜେସ୍ ଫିଲ୍ମର ଶୋ କରୁଛି। ତା ତଳକୁ ଯଦି ସ୍କ୍ରୋଲ୍ କରିବେ, ଦେଖନ୍ତୁ, ଏଠାରେ ଅଛି 480 ପିକ୍ସେଲର ଲିଙ୍କ୍ସ, ତା ତଳେ ଅଛି 720 ପିକ୍ସେଲର ଲିଙ୍କ୍ସ, ତା ତଳକୁ ଅଛି 720 ପ୍ଲସ୍ HEVC links, ତା ତଳେ ଅଛି 1080 ପିକ୍ସେଲର ଲିଙ୍କ୍ସ। ପିକ୍ସେଲର ଅଧିକ, ଯେତେ ଅଧିକ ପିକ୍ସେଲ ହେବ, ସେତେ ଅଧିକ ଡାଟା ସରିବ, ସେତେ ଅଧିକ MBର ମୁଭିଟି ଡାଉନଲୋଡ଼ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯଦି 480 ପିକ୍ସେଲର ଲିଙ୍କ୍ ଡାଉନଲୋଡ଼ କରିବାକୁ ଚାହିଁବି, ତାହେଲେ ଏଠାରେ ଅଛି option single download links. Single download link ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିବା ମାତ୍ରେ ଯଦି ଏଠାରେ ଅନ୍ୟ ୱେବସାଇଟ୍କୁ ଚାଲିଯିବ, ତାହେଲେ ଆପଣ ପୁଣି ବେକ୍ ବଟନ୍ ଦବାଇ ଦେବେ। କିନ୍ତୁ ଯେତେବେଳେ ଦେଖନ୍ତୁ, 9desires.xyz ଏ ମୁଭି, ଏଇ ୱେବସାଇଟ୍ଟି ଆସୁଛି, ବେକ୍ କରିବା ଦରକାର ନାହିଁ। ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଦେଖନ୍ତୁ, ଏଠାରେ ଅଛି କ୍ଲିକ୍ ଟୁ ଭେରିଫାଏ, ଏହା ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କରିବା ପରେ ପୁଣି ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଅଛି ପ୍ଲିଜ୍ ୱେଟ୍, ଅଳ୍ପ ସମୟ ଅପେକ୍ଷା କରିବେ। Double click to generate link, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପୁଣି ପ୍ଲିଜ୍ ୱେଟ୍ ଅଛି, ପୁଣି ଡାଉନଲୋଡ଼ ନାଉ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣ ଡାଉନଲୋଡ଼ କରିବା ପାଇଁ ବହୁତ ଗୁଡ଼ାଏ ୱେବସାଇଟ୍ ଶୋ କରିନେଇଛି। ଦେଖନ୍ତୁ, ଏଇସବୁ ୱେବସାଇଟ୍ରୁ ଆପଣ ମୁଭିକୁ ଡାଉନଲୋଡ଼ କରିପାରିବେ। ତେଣୁ ଆପଣ ଯେଉଁ ୱେବସାଇଟ୍କୁ କ୍ଲିକ୍ କରିବାକୁ ଚାହୁଁଛନ୍ତି, ସେ ୱେବସାଇଟ୍କୁ କ୍ଲିକ୍ କରିବେ। ତ ମୁଁ ଫାଷ୍ଟ ୱେବସାଇଟ୍କୁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଅତରଙ୍ଗୀରେ ମୁଭିକୁ 5462 ଥର ଡାଉନଲୋଡ଼ କରାଯାଇଛି। ଏଗୁଡ଼ା ସବୁ କାଟି ଦେଉଥିବେ ଏବଂ ଫାଇଲ୍ ସାଇଜ୍ ହେଉଛି 398 MBର। ତଳେ ଅଛି କ୍ରିଏଟ୍ ଡାଉନଲୋଡ଼ ଲିଙ୍କ ଅପସନ୍, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପୁଣି ତଳକୁ ସ୍କ୍ରୋଲ୍ କରିବେ। ଏଇସବୁ ଏକ୍ସଟର୍ନାଲ୍ ପିକ୍ଚର ମାନେ ଆସୁଥିବ, ଏହାକୁ କାଟି ଦେଉଥିବେ। ଦେଖନ୍ତୁ, ପୁଣି ତଳକୁ ଯିବେ, ଏଠାରେ ଅପସନ୍ ଅଛି କ୍ଲିକ୍ ଟୁ ଡାଉନଲୋଡ଼, ଏହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏକ୍ସଟର୍ନାଲ୍ ଲିଙ୍କ ପଳାଉଛି, ତେଣୁ ବେକ୍ କରିନେବେ। ବେକ୍ କରି ପୁଣି ଏଇ ପେଜ୍କୁ ଆସିଲେ ହାରି କ୍ଲିକ୍ ଟୁ ଡାଉନଲୋଡ଼ ଉପରେ ପୁଣି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପୁଣି ପୂର୍ବର ଷ୍ଟେପ୍ ଗୁଡ଼ିକୁ ଏଥିରେ ଫଲୋ କରିବାକୁ ପଡ଼ିବ। ପ୍ରଥମେ ତ କ୍ଲିକ୍ ଟୁ ଭେରିଫାଇକୁ କ୍ଲିକ୍ କରିବା। ପୁଣି ତଳକୁ ଯିବା, ପ୍ଲିଜ୍ ୱେଟ୍ ଅଛି, ଏହା ଡାଉନଲୋଡ଼ ଲିଙ୍କ ଉପରେ ଆସିବ, ଏହାକୁ କ୍ଲିକ୍ କରିବା। Double click to generate link click କଲେ ପୁଣି ପ୍ଲିଜ୍ ୱେଟ୍, ପୁଣି ଡାଉନଲୋଡ଼ ନାଉକୁ କ୍ଲିକ୍ କରିବା। ବର୍ତ୍ତମାନ ଡାଉନଲୋଡ଼ ହେବା ପାଇଁ ଅପସନ୍ ଆସିଲା। ଏଠାରେ ନାଉ କ୍ଲିକ୍ କରିବେ, ୱାଇଫାଇ ଆପଣ ହିସାବରେ କ୍ଲିକ୍ କରିବେ। ଡନ୍ କ୍ଲିକ୍ କଲେ ବର୍ତ୍ତମାନ ଡାଉନଲୋଡ଼ିଂ ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ, ଉପରେ ନୋଟିଫିକେସନ୍ ଆସିଯିବ ଡାଉନଲୋଡ଼ ଷ୍ଟାର୍ଟର। ଦେଖନ୍ତୁ, ଉପରେ ଆସିଗଲା, ଡାଉନଲୋଡ଼ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଅତରଙ୍ଗୀରେ 2021 398 ଏମ୍ବିର ଡାଉନଲୋଡ଼ ଚାଲିଛି। କରିବେ। ବର୍ତ୍ତମାନ ତ ଆମେ ଦେଖିଲେ ଡାଉନଲୋଡ଼ ହବ୍ରେ କିଭଳି ଡାଉନଲୋଡ଼ କରିବା, ଅନ୍ୟ ସବୁ ୱେବସାଇଟ୍ରେ କିଭଳି ଡାଉନଲୋଡ଼ କରିବା। ଦେଖନ୍ତୁ, ପ୍ରତି ମୁଭି ଡାଉନଲୋଡ଼ ସାଇଟ୍ର ତଳେ କ'ଣ ଥାଏ, କେମିତି ଆପଣ ତାକୁ ଡାଉନଲୋଡ଼ କରିପାରିବେ ସେଇ ବିଷୟରେ ସୂଚନା ଥାଏ। ଦେଖନ୍ତୁ, ଯେକୌଣସି ଗୋଟେ ଲିଙ୍କ, ଯେକୌଣସି ଗୋଟେ ମୁଭିର ଲିଙ୍କକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲେ ମୁଭି ଉପରେ ତଳକୁ ଯେତେବେଳେ ଆମେ ସ୍କ୍ରୋଲ୍ କରିବା, ଦେଖନ୍ତୁ, ତଳେ ସ୍କ୍ରୋଲ୍ କରିବା ପରେ ଏଠାରେ ଆମେ ମୁଭିକୁ କିଭଳି ଡାଉନଲୋଡ଼ କରିପାରିବା ସେଇ ବିଷୟରେ ଏଠାରେ ଅପସନ୍ ଅଛି। ଦେଖନ୍ତୁ, ଏଠି ଗୋଟେ ଭିଡ଼ିଓଟେ ଅଛି 46 ସେକେଣ୍ଡର, କିଭଳି ଡାଉନଲୋଡ଼ କରିପାରିବେ ସେ ବିଷୟରେ ସୂଚନା ଥାଏ। ତ ଯଦି ଆପଣ କୌଣସି ନୂଆ ୱେବସାଇଟ୍କୁ ଯାଉଛନ୍ତି, ଆପଣ କିଭଳି ଭାବେ ମୁଭିକୁ ଡାଉନଲୋଡ଼ କରିପାରିବେ ସେଇ ବିଷୟରେ ସୂଚନା ଥିବ। ଆପଣ ଯେକୌଣସି ମୁଭିକୁ ଯଦି ଆପଣ କ୍ଲିକ୍ କରନ୍ତି, ଯେକୌଣସି ୱେବସାଇଟ୍ରେ ମଧ୍ୟ ଏଇଭଳି ଷ୍ଟେପ୍ସ ଗୁଡ଼ିକ ସେମାନେ ଅପଲୋଡ଼ କରିଥାନ୍ତି। ଆପଣ ଯେକୌଣସି ମୁଭିକୁ ଏଇଭଳି ଭାବରେ ଡାଉନଲୋଡ଼ କରିପାରିବେ।